ଅହଙ୍କାର ସେହି ଲୋକମାନଙ୍କୁ ଆସେ ଯେଉଁମାନେ ବିନା ପରିଶ୍ରମରେ ସବୁ କିଛି ପାଇଯାଆନ୍ତି। ପରିଶ୍ରମ କରି ସୁଖ ପାଇଥିବା ଲୋକ ଅନ୍ୟମାନଙ୍କର ପରିଶ୍ରମକୁ ସମ୍ମାନ କରିଥାନ୍ତି। ପ୍ରେମରେ ଭରି ରହିଥିବା ଆଖି, ଶ୍ରଦ୍ଧାରେ ନଇଁ ଯାଇଥିବା ମସ୍ତକ, ସହଯୋଗ କରୁଥିବା ହାତ, ସତ୍ ମାର୍ଗରେ ଚାଲୁଥିବା ପାଦ, ସତ୍ୟରେ ଯୋଡ଼ି ହୋଇ ରହିଥିବା ଜିଭ ସବୁବେଳେ ଈଶ୍ୱରଙ୍କର ପସନ୍ଦୀୟ ଜିନିଷ ହୋଇଥାଏ। ଭଲ ସମୟଠାରୁ ଅଧିକ ଭଲ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖନ୍ତୁ, କାରଣ ଭଲ ବ୍ୟକ୍ତି ଭଲ ସମୟ ଆଣିପାରେ, କିନ୍ତୁ ଭଲ ସମୟ ଭଲ ମଣିଷ ଆଣିପାରିବ ନାହିଁ। ପ୍ରତ୍ୟେକ ନୂତନ ଆରମ୍ଭ ଟିକେ ଭୟଭୀତ ହୋଇଥାଏ, କିନ୍ତୁ ମନେ ରଖନ୍ତୁ, ସଫଳତା କେବଳ ଅସୁବିଧା ନିକଟରେ ହିଁ ଦେଖାଯାଇଥାଏ। ଖୁସି ହେବାର ଅର୍ଥ ନୁହେଁ ଯେ ସବୁକିଛି ଠିକ୍ ଅଛି, କିନ୍ତୁ ଏହାର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ଦୁଃଖ ଉପରେ ଜୀବନ ବଞ୍ଚିବାକୁ ଶିଖୁଛନ୍ତି। ଜୀବନ ବିଷୟରେ ଚିନ୍ତା କରିବା ବେଳେ ସର୍ବଦା ମନେ ରଖନ୍ତୁ ଯେ ଦୁଃଖ ଅତୀତକୁ ପରିବର୍ତ୍ତନ କରିପାରିବ ନାହିଁ ଏବଂ ଚିନ୍ତା ଭବିଷ୍ୟତକୁ ଚଲାଇ ପାରିବ ନାହିଁ। କେବଳ ଏକାଗ୍ର ପରିଶ୍ରମ ପ୍ରକୃତରେ ଚମତ୍କାର କାର୍ଯ୍ୟ କରିଥାଏ। ଭୋକିଲା ପେଟ, ଖାଲି ପକେଟ ଏବଂ ମିଥ୍ୟା ପ୍ରେମ ଜଣେ ବ୍ୟକ୍ତି ଜୀବନରେ ବହୁତ କିଛି ଶିଖେଇ ଦେଇଥାଏ। ଯିଏ ପ୍ରତ୍ୟେକ ମୁହୂର୍ତ୍ତକୁ ଏକ ପର୍ବରେ ପରିଣତ କରିଛି, ଯାହାର କମ୍ ଅଭିଯୋଗ ଅଛି ଏବଂ ପ୍ରତ୍ୟେକ ଛୋଟ ସଫଳତା ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଏହିପରି ବ୍ୟକ୍ତି କ୍ୱଚିତ୍ ଦୁଃଖ ଅନୁଭବ କରନ୍ତି। 20 ବର୍ଷ ବୟସର ଜଣେ ବ୍ୟକ୍ତିର ଚେହେରା ହେଉଛି ପ୍ରକୃତିର ଉପହାର। 30 ବର୍ଷ ବୟସର ଚେହେରା ହେଉଛି ଜୀବନର ଉତ୍ଥାନ ଏବଂ ପତନର ଉପହାର। କିନ୍ତୁ 50 ବର୍ଷ ବୟସର ଚେହେରା ହେଉଛି ବ୍ୟକ୍ତିର ନିଜର ରୋଜଗାରର ପରିଚୟ। ଇଚ୍ଛା କଦାପି ମଣିଷକୁ ବଞ୍ଚିବାକୁ ଦିଏ ନାହିଁ ଏବଂ ମଣିଷ ଇଚ୍ଛାକୁ କେବେ ମରିବାକୁ ଦିଏ ନାହିଁ। ଆପଣ ସମୟକୁ ବନ୍ଦ କରିପାରିବେ ନାହିଁ, କିନ୍ତୁ ସମୟ ନଷ୍ଟ ନ କରିବା ସର୍ବଦା ଆପଣଙ୍କ ନିୟନ୍ତ୍ରଣରେ ଥାଏ। ଯେତେବେଳେ ଆପଣ କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି ତ ବିଫଳତାକୁ ଭୟ କରନ୍ତୁ ନାହିଁ ଏବଂ ସେ କାମକୁ ଛାଡ଼ି ଦିଅନ୍ତୁ ନାହିଁ, କାରଣ ସଚ୍ଚୋଟ ଭାବରେ କାର୍ଯ୍ୟ କରୁଥିବା ଲୋକମାନେ ସବୁଠାରୁ ଅଧିକ ଶ୍ରେଷ୍ଠ ହୋଇଥାନ୍ତି।